କିମ୍ବା ମୋର ପିଲା ପାଠ ପଢ଼ୁଥିଲେ ଚତୁର୍ଥରେ, ଗୋଟେ ପିଲା ପଢ଼ୁଥିଲା ତୃତୀୟରେ, ଆଉ ଗୋଟେ ପିଲା ପଢ଼ୁଥିଲା ଦ୍ୱିତୀୟରେ। ଆମେ ଆସିଲୁ ହରି ଘର ଗାଁ ଛାଡ଼ିକି।
କେତେ ବର୍ଷ ହେଲା ଆସିଲେ?
ଗାଁ ଛାଡ଼ିକି ଆସିଲୁଣୁ, ହିସାବ କରୁନାହାନ୍ତି। ପ୍ରଥମ ଗୋଟେ ପିଲା ତୃତୀୟ, ଗୋଟେ ପିଲା ଚତୁର୍ଥ ପଢ଼ୁଥିଲା। ପଢ଼ିବା ଭିତରେ ଆମେ ସେଇଠୁ ସପ୍ତମ ହେଇଗଲାଣି। କେତେ ବର୍ଷ ହେବ ଆପଣ ହିସାବ କରନ୍ତୁ।
3 ବର୍ଷ।
3 ବର୍ଷ ହେଲା ଆମେ ଆସିଲୁଣୁ। 3 ବର୍ଷ ହେଲା ମୁଁ ନ ଯାଇକି ମୋ ପିଲାର କେମିତି ବ୍ୟାଚ୍ ଉଠିଗଲା ଉପରକୁ? ସାର୍ କହିଲେ ଆଉ ସାର୍ଟିଫିକେଟ୍ ଦେଇ ହେବନି। ବୋଲେ କାହିଁକି ଦେଇ ହେବନି? ଯେ ସରକାରଙ୍କ ଅର୍ଡ଼ର, ଆମର ସ୍କୁଲରେ ପିଲା କମି ଯାଉଛନ୍ତି, ତେମେ ଯେବେ 2ଟା ପିଲା ନେଇଯିବ ଆମେ କେମିତି ଇଏ କରିବୁ? ମୁଁ କହିଲି ସାର୍, ପିଲା ତ ପାଠ ପଢ଼ୁନାହିଁ, କେମିତି ହେଲା ସତମ? ମୋ ପିଲା ତ ପାଠ ପଢ଼ୁନାହିଁ, କେମିତି ହେଲା ସତମ? ଯେ ଆମେ ଉଠେଇ ଦେଉଛୁ ଉପରକୁ ଉପର। ସନ୍ତୋଷ କୁମାର ସେଠୀ।
କୋଉଠି ଘର?
ଶିକୁଅ।
ଏଇଠି କ'ଣ ପାଇଁ ଆସିଛ ଆଜି?
ମୁଁ ଜଟଣୀ ଗେଟ୍ରେ ରହୁଛି ଆଜ୍ଞା। ମୁଁ ଜଟଣୀ ଗେଟ୍ରୁ ଆସିଛି ଆଜ୍ଞା, ଏତିକି ଆପଣମାନଙ୍କୁ କହିବା ପାଇଁ। କିମ୍ବା ମୋର ପିଲା ପାଠ ପଢ଼ୁଥିଲେ ଚତୁର୍ଥରେ, ଗୋଟେ ପିଲା ପଢ଼ୁଥିଲା ତୃତୀୟରେ, ଆଉ ଗୋଟେ ପିଲା ପଢ଼ୁଥିଲା ଦ୍ୱିତୀୟରେ। ଆମେ ଆସିଲୁ ହରି ଘର ଗାଁ ଛାଡ଼ିକି।
କେତେ ବର୍ଷ ହେଲା ଆସିଲେ?
ଗାଁ ଛାଡ଼ିକି ଆସିଲୁଣୁ, ହିସାବ କରୁନାହାନ୍ତି। ପ୍ରଥମ ଗୋଟେ ପିଲା ତୃତୀୟ, ଗୋଟେ ପିଲା ଚତୁର୍ଥ ପଢ଼ୁଥିଲା। ପଢ଼ିବା ଭିତରେ ଆମେ ସେଇଠୁ ସପ୍ତମ ହେଇଗଲାଣି। କେତେ ବର୍ଷ ହେବ ଆପଣ ହିସାବ କରନ୍ତୁ।
3 ବର୍ଷ।
3 ବର୍ଷ ହେଲା ଆମେ ଆସିଲୁଣୁ। 3 ବର୍ଷ ହେଲା ମୁଁ ନ ଯାଇକି ମୋ ପିଲାର କେମିତି ବ୍ୟାଚ୍ ଉଠିଗଲା, ଉପରକୁ ଉଠିଗଲା?
ତମେ ଆଇଲା ବେଳେ ପିଲାର କୋଉ ବ୍ୟାଚ୍ ଥିଲା?
ମୋ ଥିଲା ତୃତୀୟ।
ଏବେ କୋଉ ବ୍ୟାଚ୍ ହେଲାଣି?
ସପ୍ତମ।
ମାନେ ସ୍କୁଲ ନ ଯାଇକି ସପ୍ତମ ହେଇଗଲା?
ସପ୍ତମ ହେଲାଣି ଆଜ୍ଞା।
ହଁ, ଏବେ ତାହେଲେ କ'ଣ ଅସୁବିଧା ହେଇଛି ତମର?
ମୁଁ ସେଇ କଥା ମୁଁ ଚାହୁଁଛି ଯେ ମୋ ପିଲା ସ୍କୁଲକୁ ନ ଯାଇକି କେମିତି ହେଇଗଲା ତାର ସପ୍ତମ। ମୁଁ ଆମର ଶିକୁଆ ଗ୍ରାମ, ଇଏ ଚନ୍ଦ୍ରଶେଖର ପୀଠ ସ୍କୁଲ ଆଜ୍ଞା।
କୋଉ ସ୍କୁଲ?
ଆଚ୍ଛା, ଆପଣ ସ୍କୁଲ କ'ଣ ପାଇଁ ଯାଇଥିଲେ?
ସ୍କୁଲ ଯାଇଥିଲି ମୁଁ ଯେତେବେଳେ ବାହାରେ ରହିଲି, ସବୁ ସ୍କୁଲମାନଙ୍କୁ ଗଲି ଯେ ଆଜ୍ଞା ମୋ ପିଲାଙ୍କର ନାଁ ଲେଖିବା ପାଇଁ, କହିଲେ ସାର୍ଟିଫିକେଟ୍ ନ ଆଣିଲେ ହେବନି। ଫିଣି ମୁଁ ରିଟର୍ଣ୍ଣ କଲି ଶିକୁଅ। ରିଟର୍ଣ୍ଣ କଲାଠୁ ସାର୍ କହିଲେ ଆଉ ସାର୍ଟିଫିକେଟ୍ ଦେଇ ହେବନି। ବୋଲେ କାହିଁକି ଦେଇ ହେବନି? ଯେ ସରକାରଙ୍କ ଅର୍ଡ଼ର, ଆମର ସ୍କୁଲରେ ପିଲା କମି ଯାଉଛନ୍ତି, ତେମେ ଯେବେ 2ଟା ପିଲା ନେଇଯିବ ଆମେ କେମିତି ଇଏ କରିବୁ? ମୁଁ କହିଲି ସାର୍, ପିଲା ତ ପାଠ ପଢ଼ୁନାହିଁ, କେମିତି ହେଲା ସତମ? ମୋ ପିଲା ତ ପାଠ ପଢ଼ୁନାହିଁ, କେମିତି ହେଲା ସତମ? ଯେ ଆମେ ଉଠେଇ ଦେଉଛୁ ଉପରକୁ ଉପର। ତେଣୁ ସାର୍, ମୋ ପିଲା କେମିତି ମୂର୍ଖ ହେବ ନା କ'ଣ ଆଜ୍ଞା? ପାଠ ନ ପଢ଼ିକି ଆଜ୍ଞା ସପ୍ତମ। ତାମାନେ ସାର୍ କହୁଛନ୍ତି ଯେ ମୁଁ ଉଠେଇ ଦେଇଛି ତାକୁ ଉପରକୁ।
କୋଉ ସାର୍ କହୁଛନ୍ତି?
ହେଡ଼ମାଷ୍ଟର ସାର୍, ଏଇ ଭୁବନେଶ୍ୱର ରହୁଛନ୍ତି।
ଆଉ କ'ଣ କହିଲେ?
ବସ୍ ଷ୍ଟାଣ୍ଡରେ ତାର ଦେଖା ହେଇଥିଲି, ବସ୍ ଷ୍ଟାଣ୍ଡରେ ଦେଖା ହେଇଥିଲି ସାର୍ଙ୍କୁ, ପଚାରିବେ। ବସ୍ ଷ୍ଟାଣ୍ଡରେ କହିଲି ସାର୍ ନମସ୍କାର, ଆଉ ମୋ ପିଲା ପାଠ ପଢ଼ି ପାରୁନାହାନ୍ତି, ଆଉ କ'ଣ କରିବା? ଯାରେ ଯୋଜନା ଗୁଡ଼ାକ ତୁମ ସ୍ତ୍ରୀ ପାଉଛି। ଦେଖିଲା ଯେ ଆଜ୍ଞା ଯୋଜନା କିଛି ଦିନ ଦେଲେ, ତାପରେ ଅବିକା କହୁଛନ୍ତି ତୁମେ ସ୍କୁଲକୁ ଆସୁନ, ତୁମର ଯୋଜନା ନାହିଁ, କ'ଣ ତୁମ ପିଲା ସ୍କୁଲରେ ପାଠ ପଢ଼ୁ। ଯେବେ ମୋ ପିଲା ସ୍କୁଲରେ ପାଠ ପଢ଼ୁନି।
ଆପଣଙ୍କୁ ସାର୍ଟିଫିକେଟ୍ ଦେଲେନି, ଆପଣଙ୍କ ପିଲା ପାଠ ପଢ଼ିବେ କେମିତି ଭୁବନେଶ୍ୱରରେ?
ଆଜ୍ଞା, ସେ ମାଗିଲି ପରା ଭୁବନେଶ୍ୱର, ମୁଁ ମାଗିଲି, ମୁଁ କହିଲି ମୋ ସାର୍ଟିଫିକେଟଟା ଦେଇଦିଅନ୍ତୁ। ସେ କହୁଛନ୍ତି ଓଲଟା କହିଲେ ଯେ ପିଲା କମି ଯାଉଛନ୍ତି, ତାହେଲେ ମୋ ପିଲା ପାଠ ପଢ଼ି ପାରିବେନି ସାର୍ଟିଫିକେଟ ନ ଆଇଲେ। ମୁଁ କେମିତି, ମୋ ସାର୍ଟିଫିକେଟ ଦରକାର ଆଜ୍ଞା।
କୋଉ ଯୋଜନା କଥା କହୁଛ? କ'ଣ ଯୋଜନା?
ହଁ।
ତ ସରକାରୀ ସ୍କୁଲ ପିଲା କମି ଯାଉଛି ବୋଲିକା ସରକାରୀ ସ୍କୁଲରେ କ'ଣ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବନି?
ନାଇଁ, କହିଲେ ପରା ପିଲାଙ୍କର। ମୁଁ କହିଲି ସାର୍ ଆଉ କ'ଣ କରିବା, ଯା ସେମିତି ଚାଲିଥାଉ, ଆଉ ତୁମେ ସେମିତି ଇଏ କରିଥାଉ। ସେଥିପାଇଁ ମୁଁ
ସେମିତି ଚାଲିଲେ ଆପଣଙ୍କ ପିଲା ତ ମୂର୍ଖ ହେଇଯିବ।
ମୂର୍ଖ ହେଇଗଲାଣି ଆଜ୍ଞା, ଜମାରୁ ପାଠ ଅଟ ହକିଆ ନାହିଁ ସାର୍।
ଏ ନେଇ ଆପଣ ଆଉ କାହା ସହିତ କିଛି ଦେଖା?
ହଁ, ସରପଞ୍ଚକୁ କହିଛି, ସରପଞ୍ଚକୁ ଥରେ କହିଛି।
ସରପଞ୍ଚ ନାଁ କ'ଣ?
ସରପଞ୍ଚ ନା
କ'ଣ କହିଲେ? କ'ଣ କହିଲେ?
ସରପଞ୍ଚ କହିଲେ ଆଉ ସରପଞ୍ଚ କହିଲେ ମୁଁ ତ ଏବେ ନୂଆ ଆସିଛି, ଏଇ ବର୍ଷ ନୂଆ ଆସିଛି, ଆଉ ଭୋଟ ସରୁ ତୁମ କଥା ମୁଁ ବୁଝିବି।
ସେ ପର୍ଯ୍ୟନ୍ତ ଆପଣଙ୍କ ପିଲା ମୂର୍ଖ?
ହଁ ଆଜ୍ଞା, ମୁଁ ସେଇଥିପାଇଁ ମୁଁ ଇଏ ଟିଭି କି ମିଡ଼ିଆ ଭାଇମାନଙ୍କ ପାଖକୁ ଆଇଲେ, ଲୋକମାନେ କହିଲେ ତୁ ପାରିବୁନୁ, ଏବେ ଯେଉଁ ଭଳିଆ ଚାଲିଛି ଯୋଜନା ତୁମେ ପାରିବନି, ତୁମେ ମିଡ଼ିଆ ଭାଇ ପାଖକୁ ଯା, ତୁମେ ମଣିଷ ହେବା ପାଇଁ ଗଲେ। ମୁଁ ସେଥିପାଇଁ ଆପଣ ମୁଁ ଚାହୁଁଛି ମୋର ସରକାରୀ ଯୋଜନା ଯେଉଁ କିଛି ନାହିଁ ଯେଉଁ।